କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବ। ତ ଆଜି ଆକ୍ଚୁଆଲି ବହୁତ ଲେଟ୍ରେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ପାଖାପାଖି 4ଟା ହେଇଗଲାଣି ଅଲମୋଷ୍ଟ, 4ଟା ନୁହଁ, 4:40 ହେଲାଣି। ତ ଆକ୍ଚୁଆଲି ଆଜି ଦିନ ସାରା ମୁଁ ବହୁତ ବ୍ୟସ୍ତ ଥିଲି ସକାଳୁ, ସେଥିପାଇଁ ବ୍ଲଗ୍ ଆରମ୍ଭ କରିପାରିଲିନି, କାରଣ ମୁଁ ଏବେ ଯିବାର ଅଛି ମୋର ହୋମ୍ ଟାଉନ୍ ଭଦ୍ରକ। ସୋ ସେଥିପାଇଁ ସକାଳୁ ବହୁତ ଗୁଡ଼ିଏ କାମ ଥିଲା, ସାରିକି ଇଭିନିଂ ପାଇଁ ସଟରଡେରେ ମୁଁ ଅଫିସ୍ ବି ଯାଇଥିଲି। ଅଫିସରେ କିଛି କାମ ଥିଲା ଇମ୍ପୋର୍ଟାଣ୍ଟ, ସାରିକି ଜଷ୍ଟ ଆସିକି ପହଞ୍ଚିଲି 3:30ରେ। ଆଉ ଏବେ ସାଙ୍ଗେ ସାଙ୍ଗେ ବାହାରୁଛୁ। ସୋ ବେଶୀ ଲେଟ୍ କରିବାନି, ସିଧା ବାହାରିବା, କାହିଁକିନା ରାସ୍ତା ବହୁତ ଖରାପ ଅଛି। ଆଉ ଯେତେ ଶୀଘ୍ର ହେବ ପହଞ୍ଚିବାକୁ ଚେଷ୍ଟା କରିବା। ତାପରେ ଆଉ କ'ଣ ଦେଖିବା, ସେଠି ଯାଇକି କ'ଣ ହେଇପାରିବ ଆଉ। ସୋ ଚାଲ, let's drive. Show ପଳେଇ ଆସିଲୁ ଆମେ ଅଲରେଡ଼ି ରୋଡ଼ରେ। ମ୍ୟାକ୍ସ ବି ଆଜି ଆସିଛି ଆମ ସାଙ୍ଗରେ, ତ ଉତ୍ପାତ ହେଉଛି ପଛରେ ବସିକି। ହଁ, ବହୁତ ଦିନ ପରେ ଆକ୍ଚୁଆଲି ଆଜି ମ୍ୟାକ୍ସ ବାହାରକୁ ଆସିଛି। ବାହାରକୁ ଆସିଛି ଇନ୍ the sense ମାନେ ଗାଡ଼ିରେ ବାହାରକୁ ଆସିଛି। ଏମିତି ତ ତାର ମର୍ଣ୍ଣିଂ ଇଭିନିଂ ୱାକ୍ ସବୁଦିନ ହୁଏ, ସେ ବାହାରେ ବୁଲିକି ଯାଏ 15-20 ମିନିଟ୍। ଆଉ କିନ୍ତୁ ବହୁତ ଦିନ ପରେ ଆଜି ମ୍ୟାକ୍ସ ଫାର୍ଷ୍ଟ ଟାଇମ୍ ଆସିଛି ବାହାରକୁ। ଆଗରୁ କାଲକାଟାରେ ଥିଲାବେଳେ ଯେତେବେଳେ ଆମେ ଆସୁଥିଲୁ, ତ ମ୍ୟାକ୍ସ ତ ସବୁବେଳେ ଆସେ। ଆଉ ଭୁବନେଶ୍ୱରରେ ତା ପୂର୍ବରୁ ଯେତେବେଳେ ଥିଲି 2015-16 ଟାଇମ୍ରେ, ସେତେବେଳେ ଛୋଟ ଥିଲା ମ୍ୟାକ୍ସ। ସେତେବେଳେ ଭୂମି ହେଇନଥିଲା, ତ ଆମେ ଯୁଆଡ଼େ ଯାଉ ମ୍ୟାକ୍ସକୁ ନେଇକି ଯାଉ। ଛୋଟଟେ ଥିଲା, ତାକୁ ଆମେ ସେତେବେଳେ ଯେଉଁ ରାମ ମନ୍ଦିର ଖାଉଗଲି ପାଖକୁ ଯାଉ ଆମେ ପ୍ରତି ସଣ୍ଡେରେ, ତ ତାକୁ ନେଇଯାଉ। ଗାଡ଼ିରେ ବସିଥିବ ପଛରେ, ଆମେ ବାହାରେ ଠିଆ ହେଇ ଖାଇବୁ, ଭୁକିକି ରଖେଇ ଦିଏ। ତ ଛୋଟଟା ହେଇଥିଲା, ତ ଘରେ ଏକା ଛାଡ଼ିକି ଯାଉନା, ତାକୁ ନେଇଯାଉଥିଲୁ। ରଖେଇଦବନି। ଆମେ ଦେଖିବା, ଆମେ ବାହାରେ ଖାଉଛୁ, ଭୁକିକି ଖାଲି କାଁ କାଁ ହେଇକି ଚିଲେଇକି ଆଉ ମାନେ ମୁଣ୍ଡ ଖରାପ କରିଦିଏ। ତ ଆଜି ବହୁତ ଦିନ ପରେ ମ୍ୟାକ୍ସ ଆସିଛି ସାଙ୍ଗରେ, କାହିଁକିନା ମୁଁ ଆକ୍ଚୁଆଲି ତାକୁ ଆଣିଲିନି, ନେଇ ଆସିଲି କ'ଣ ପାଇଁ କି ବାବା ମା ଏକା ଅଛନ୍ତି, ତ ହଇରାଣ ହେଇଯିବେ, ତାକୁ ୱାକ୍ରେ ନେଇପାରିବେନି, ତ ମୁଁ ତାକୁ ସେଥିପାଇଁ ନେଇ ଆସିଲି। ମ୍ୟାକ୍ସ ବସ୍, ଚୁପ୍ ସେ ବା ପଡ଼ିଲାଣି। ହଁ, ପଡ଼ିଲାଣି ପୁରା।
ଭଲ ସେ ତଳେ ଥାଉ।
ତ ଯିବା ଏବେ। ଆଉ ଆକ୍ଚୁଆଲି ମୁଁ ଭାବିଥିଲି 3:30ରେ ବାହାରିବି, କିନ୍ତୁ ମୁଁ ଆସିକି ପହଞ୍ଚିଲି ଘରେ 4:30 ହେଇଗଲା। ତ ଏବେ ବାହାରିବା, ଚାଲ ଯିବା। ରାସ୍ତା ତ ଅବସ୍ଥା ପ୍ରାୟ ସମସ୍ତେ ଜାଣିଥିବ ବର୍ତ୍ତମାନ କୋଉ ଭଳିଆ। କମ୍ପାରେଟିଭଲି ଟିକେ ଆଗ ଅପେକ୍ଷା ଭଲ ହେଲାଣି, କିନ୍ତୁ ଫିର୍ ବି ଟାଇମ୍ ବହୁତ ଲାଗୁଛି। ତ ଚାଲ। ଆଉ ଗୋଟେ ପ୍ରୋବ୍ଲେମ୍ ମ୍ୟାକ୍ସକୁ ନେଇକି ଗଲେ ମୋର ହୁଏ କ'ଣ, ଧର ତମେ ଯାଉଛ କ'ଣ ପାଇଁ ଗୋଟେ ରହିବ, ପାଣି ବୋଟଲଟେ ନେବାକୁ କି କ'ଣ ପାଇଁ, ମ୍ୟାକ୍ସ ନା ରହିପାରିବନି। ଯଦି ମୁଁ କେଉଁଠି ରହିଲି, ଭୋ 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 ହେଇକି ମୁଣ୍ଡଟାକୁ ଖାଇଯିବ ମୋର। ହଁ, ତ କିଏ ଗୋଟେ ଫୋନ୍ କଲାଣି, ସାନ ଭାଇ କଲ୍ କଲାଣି। ହଉ ଚାଲ ଯିବା ଆଉ, ଏନ୍ଜୟ ଦ ଡ୍ରାଇଭ୍। ସୋ ପାଣିକୋଇଲି କ୍ରସ୍ କରି ଆଇଲୁଣି ଆମେ ଅଲରେଡ଼ି। ପାଣିକୋଇଲି ପର୍ଯ୍ୟନ୍ତ ରାସ୍ତା କିଛି ଅସୁବିଧା ନାହିଁ, ରାସ୍ତା ଠିକ୍ଠାକ୍ ଅଛି ବର୍ତ୍ତମାନ ବି। ପାଣିକୋଇଲି କ୍ରସ୍ କଲା ପରେ ବି ରାସ୍ତା ଭଲ ଅଛି, କିନ୍ତୁ ଜାରକା ପାଖରୁ ଖରାପ। ଆଉ ଜାରକା ପାଖରୁ ପୁରା ଆରମ୍ଭ ହେଇଯିବ ହରିବୋଲ ରାସ୍ତା। କ୍ୟାମେରା ଟିକେ ସାଇଜ୍ କରିଦେବା। ତ ଚାଲ, let's enjoy the drive. ତ ଭାଇ, ଆସିକି ଭଦ୍ରକ ପହଞ୍ଚି ଯାଇଛି ମୁଁ। ଘରେ ରିତୁ, ଝିଅ ଆଉ ମ୍ୟାକ୍ସକୁ ଛାଡ଼ିକି ମୁଁ ଗୋଟେ ଜାଗାକୁ ଆସିଛି। ଏଠି ମଟନ୍ ଘୁଗୁନି ଭଲ ମିଳେ। ଯେଉଁମାନେ ଜାଣିଥିବେ ସେମାନେ ବର୍ତ୍ତମାନ ଗେସ୍ କରୁଥିବେ ବୋଧେ ମୁଁ ରାଣୀତାଲ ଆସିଛି। ନା, ରାଣୀତାଲ ନୁହଁ। ରାଣୀତାଲରେ ଗୋଟେ ମିଳେ ଭଲ, ରାଣୀତାଲ ଛକ ଉପରେ ମଟନ୍ ଘୁଗୁନି, କିନ୍ତୁ ମୁଁ ସେଠିକି ଆସିନି। ମୁଁ ଆସିଛି ଆପଣଙ୍କର ଯେଉଁମାନେ ଜାଣିଥିବେ ବ୍ଲୁ ଭାଇନ୍ ଛକ, ବ୍ଲୁ ଭାଇନ୍ ଛକରୁ ଜଷ୍ଟ ଟୁୱାର୍ଡ଼ସ୍ ମ୍ୟାବ୍ ହୋଟେଲ ଆଡ଼କୁ ଆସିଲେ ବାଟରେ ଗୋଟେ ପଡ଼ିବ, ମୁଁ ତା ନାଁଟା କହୁଛି, କାଳିଆ ଭାଇଙ୍କ କାଳିଆ ଭାଇଙ୍କ ବିରିୟାନୀ ସେଣ୍ଟର। ଓକେ, ତ ସେଇଠି କାଳେ ଭଲ ମିଳୁଛି ହେଲା। ଆଉ ମୁଁ ବସିଛି ଏବେ ଗାଡ଼ିରେ, ସାନ ଭାଇ ଯାଇଛି ନେଇକି ଆସିବ। ଆସୁ, ଦେଖିବା, ଟେଷ୍ଟ କରିକି କହିବା କେମିତି ହେଇଛି। ଆଉ ରାଣୀତାଲରେ ଯେଉଁଟା ମିଳେ ସେଇଟା ତ ଭଲ, ମୁଁ ଜାଣିଛି, କିନ୍ତୁ ଇଏ କେମିତି କ'ଣ କରୁଛି ଦେଖିବା। ସାନ ଭାଇ କହିଲା କି ଏଇଟା ଏବେ ବେଶୀ ଭଲ କରୁଛି ରାଣୀତାଲ ଅପେକ୍ଷା, ଆଉ ଟ୍ରାଏ କରିକି ଦେଖ। ତ ଦେଖିବା ଟ୍ରାଏ କରିକି କେମିତି କ'ଣ ହେଇଛି। ଏ ଆସିଲାଣି ନେଇକି।
ମଟନ ଘୁଗୁନି ନଥିଲା, ମଟନ କଷା ନେଇ, ଚିକେନ ଘୁଗୁନି ଅଛି।
ଇଏଟା କ'ଣ?
ମଟନ ଘୁଗୁନିଟା ବା।
ଏଇଟା ମଟନ ଘୁଗୁନି?
ହଁ, ମାନେ କଷାଟା।
କଷାଟା ଭିତରେ ପଡ଼ିଛି, ଘୁଗୁନି ଭିତରେ?
ମଟନ କଷାଟା।
ଓ, ମଟନ ଚିକେନ ଘୁଗୁନି ଟିକେ ନେଇକି ଆ ଦେଖିବା।
କଣ?
ଚିକେନ ଘୁଗୁନି ଆଣିଲୁନି ଦେଖିବା।
ଚିକେନ ଘୁଗୁନି?
ହଁ।
ଖାଇସାରକୁ।
ତ
ଗୋଡ଼ ଫୋଡ଼ କରେ, ସବୁ ଭଲ କରେ, ଗୋଡ଼ ବାଜି କରୁନି।
ଏଇଟା ହେଉଛି ମଟନ କଷା, ଝୋଳ ହେଇଛି ଆକ୍ଚୁଆଲି, କଷା ନୁହଁ। ମଟନ ଘୁଗୁନିଟା ସରିଯାଇଛି, ତ ଏଇଟା ମଟନ କଷା।
ଗୋଡ଼ କରେ, ଶନିବାର ପାଇଁ କରୁନି।
ହଁ, ଭଲ ହେଇଛି, ଟେଷ୍ଟ ଭଲ। ତୁ ଖାଇବୁନି?
ଶନିବାର।
ଓ ସରି, ମୋ ଭାଇର ଆଜି ଶନିବାର, ସେ ଖାଇବନି। ମୁଁ ତା ସାମ୍ନାରେ ବସି ମଟନ ଖାଉଛି। ନା, ଭଲ ହେଇଛି, ଟେଷ୍ଟ ଭଲ କରୁଛି।
ଗୋଡ଼ଟା, ଗୋଡ଼ ସୁପ୍ଟା ଭଲ ଲାଗେ। ଅଲଗା ମାନଙ୍କ ଭଳିଆ ଖାଲି ନଳି ଗୋଡ଼ ନୁହେଁ, ମାଂସ ଲାଗିଥାଏ। ଆଣିବି ଚିକେନ ଘୁଗୁନି ଖାଇବି?
ହୁଁ?
ଚିକେନ ଘୁଗୁନି ଆଣିବି?
ଚିକେନ ଘୁଗୁନି ଭଲ କରିଥିବ।
ତାର ସବୁ ଭଲ।
ଯା, ଆଣେ, ଆଣେ ଦେଖିବା।
100 ଟଙ୍କାରେ ବିରିୟାନୀ ତ ପେଟ ପୁରିଯିବ।
ନା ନା, ବିରିୟାନୀ ଖାଇବାର ଇଚ୍ଛା ନାହିଁ ମୋତେ, ଘୁଗୁନି ଦେ ଆଣେ। ମଟନ ଘୁଗୁନି ତ ସରିଯାଇଛି, ମଟନ କଷା ଖିଆ ହେଉଛି। ମଟନ କଷା କିନ୍ତୁ ମସ୍ତ ହେଇଛି। ମାନେ ଏଇଟା କଷା ତ କୁହାଯିବନି ଆକ୍ଚୁଆଲି। ଝୋଳ କିନ୍ତୁ, ଝୋଳ ହଉ କଷା ହଉ ଯାହା ହଉ, ଟେଷ୍ଟ ଜବରଦସ୍ତ। ବେଶୀ ସ୍ପାଇସି ନାହିଁ, ଅଳ୍ପ ସ୍ପାଇସି। ଯେଉଁମାନେ ସ୍ପାଇସି ଅଳ୍ପ ଖାଉଛନ୍ତି ସେମାନେ ବି ଏଠି ଖାଇପାରିବେ। ଏଇଟା ହେଉଛି ଏକ୍ଜାକ୍ଟଲି ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି ଭଦ୍ରକରେ, ତାର ଏକଦମ ଅପୋଜିଟ୍ରେ, ନହେଲେ ବ୍ଲୁ ଭାଇନ୍ ଛକରେ ଯେଉଁ ଖାଦିମ ସୋରୁମ୍ ଅଛି ତା ପାଖରେ। ଆସିକି ଟେଷ୍ଟ କର, କାଳିଆ ଭାଇଙ୍କ ବିରିୟାନୀ ଦୋକାନ। 100 ଟଙ୍କାରେ ବିରିୟାନୀ ମିଳେ। ମୁଁ ବିରିୟାନୀ ଟେଷ୍ଟ କରିନି। ସାନ ଭାଇ ହିସାବରେ ଏଠି ସବୁ କାଳେ ଭଲ। ଯେଉଁମାନେ ବିଲକୁଲ ସ୍ପାଇସି ଖାଆନ୍ତିନି, ଓ ସିଟ୍, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ବିଲକୁଲ ସ୍ପାଇସି ନାହିଁ, ଆଉ ଟିକେ ଲଙ୍କା ହେଇଥିଲେ ଭଲ ହେଇଥାନ୍ତା। ବଢ଼ିଆ ହେଇଛି ଏଇଟା। ଆଉ ଟିକେ ଲଙ୍କା ଯଦି ହେଇଥାନ୍ତା ମସ୍ତ ହେଇଥାନ୍ତା।
କହିଲୁନି ଲଙ୍କା ପକେଇକି ଆଣିଥାନ୍ତି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା କହିଥାନ୍ତୁ, ଯାହା ଦେଇଥାନ୍ତା। ଏ କାଲି ଯଦି ରହିବୁ କାଲି ତତେ କହିବି। ମଟନ ଗୋଡ଼ଟା ମେନ୍।
ପାୟା।
ତମର ଲାଙ୍ଗୁଏଜରେ ପାୟା, ଏଠି କିନ୍ତୁ ମଟନ ଗୋଡ଼ ସବୁ।
ହଁ, ଏଠି ଗୋଡ଼ ଆଉ।
ଏଇ ଉପରେ ରଖିବ ନା ଠାକୁର ଅଛନ୍ତି।
ଧରିଥାଉନ ଟିକେ। ଆଜି ଖାଉନି ବୋଲି ବିଲକୁଲ ଧରୁନା।
ଖାଉନି ବୋଲି ନା, କିଏ ଗୋଟେ କଲ୍ କରିଥିଲା।
ହ୍ୟାଲୋ। ନା, ଏଇଟା ମସ୍ତ ହେଇଛି।
ଆଉ ଗୋଟେ ମଟନ ମୁଣ୍ଡ ଘୁଗୁନି କରେ, ଆଉ ଗୋଟେ ଯୋଉ କ'ଣ ତ ସେ ପାୟା ଯୋଉଟା କହୁଛୁ ହେଲା। ଅଲଗା ମାନଙ୍କର ଖାଲି ନଳି ଗୋଡ଼ ଦେଖିବୁ, ଆର କିନ୍ତୁ କ'ଣ କର ନା, କାଲି ଆସିବା ଖାଇବା।
ହଁ, ପାୟା ବ୍ରହ୍ମପୁରରେ ବଢ଼ିଆ ମିଳେ। ବ୍ରହ୍ମପୁରଟା ଷ୍ଟ୍ରିଟ୍ ଫୁଡ୍ ହବ୍ଟା। ତ ଏବେ ହେଉଛି ଚିକେନ୍ ଘୁଗୁନି। ଦେଖିବା ଚିକେନ୍ ଘୁଗୁନିଟା କେମିତି ଲାଗୁଛି।
ଏଇ ନମ୍ବରଟା ଦେଖି।
ଜାଣିନି। ଚିକେନ୍ ଘୁଗୁନି ଠିକ୍ ଅଛି, ଆଭରେଜ୍। ମଟନଟା କିନ୍ତୁ ମସ୍ତ। ଚିକେନ୍ ଘୁଗୁନି, ଘୁଗୁନିରେ ଚିକେନ୍ ପକାଇଦେଲେ ଯେମିତି ଲାଗେ।
ଢାଳି ହେବ ସବୁ।
କିଛି ଏକ୍ସଟ୍ରା ଫ୍ଲେଭର ସେମିତି କିଛି ନାହିଁ।
ହ୍ୟାଲୋ। ଆଜ୍ଞା ମ୍ୟାଡ଼ାମ୍, ଫୋନ୍ ଆସିଥିଲା ଆଜ୍ଞା।
ଚିକେନ୍ ଘୁଗୁନି ଆଭରେଜ୍, ସେମିତି କିଛି ମାନେ ଯେ ମାନେ ଅଲଗା ପ୍ରକାର କିଛି ଲାଗେନି। ଘୁଗୁନିରେ ଚିକେନଟା ପକେଇଦେଲେ କଷା ଚିକେନଟା ଯେମିତି ଲାଗେ, ସେମିତି ଲାଗୁଛି। ଆଉ ମଟନ ଗୋଟେ ଆରୋମା ଥାଏ ନା ଅଲଗା, ବଟ୍ ଖରାପ ଲାଗୁନି ଚିକେନ ଘୁଗୁନିଟା।
ଠିକ୍ ଅଛି, ଆପଣ ଆସନ୍ତୁ, ନେକ୍ସଟ ୱିକ୍ ହେଲେ ହେବ, କିଛି ଅସୁବିଧା ନାହିଁ।
ମୁଁ କଥା ଗୋଟେ ବ୍ଲଗ୍ ବନେଇବି ଯେ ଭଦ୍ରକର ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍ କ'ଣ।
କିଛି ନାହିଁ।
କାହିଁକି ନା ଏଇଟା ଗୋଟେ ସେ ଯେଉଁ କୋର୍ଟ ଭିତରେ ସେ ଯେଉଁ ପୁରୀ ଆଳୁ କଷା ବନଉଛି।
ସିଏ ହେବି ସିଏ ବର୍ତ୍ତମାନ ଜାନା ଥାନା ଜିନିଷ ବନେଇଲାଣି ସବୁ। କିନ୍ତୁ ଏତିକି, 7 ବର୍ଷ ତଳେ ଯୋଉ ମତେ ନେଇ ଫାଷ୍ଟ ଖୁଆଇଥିଲୁ ବ୍ୟାଡମିଣ୍ଟନ ଖେଳ, ସିଏ ଟେଷ୍ଟ ଯାହା, ଏବେ ବି ଚେଞ୍ଜ।
ଏବେ ବି ଟେଷ୍ଟ ସେୟା। କୋର୍ଟ ଭିତରେ ଯେଉଁମାନେ ଭଦ୍ରକରୁ ଦେଖୁଛ ଭିଡ଼ିଓ ବା ଭଦ୍ରକ ବିଷୟରେ ଜାଣିଛ, କୋର୍ଟ ଭିତରେ ଗୋଟେ ଦୋକାନ ଅଛି, ଝୁମ୍ପୁଡ଼ି ଦୋକାନଟା।
ରାଇଟ୍ ସାଇଡ୍ ଆଉ ଗୋଟେ ଦହିବରା ବାଲା ଅଛି, କଟକ ଦହିବରା ଭଳିଆ ଦଉଛି। କାଲି ଯିବା କି ସକାଳେ ଉଠିକି?
ଚାଲୁନ।
ହେଁ?
ତା ପାଖରେ ଆଉ କୌଣସି ଜିନିଷ ଖାଇବା ଦରକାର ନାହିଁ, ସିଧା ଯିବ, ପୁରୀ ଆଳୁ କଷା ଖାଇବ। ଲାଷ୍ଟ 10 ବର୍ଷ ତଳେ ଯେଉଁ ଟେଷ୍ଟ, ଏବେ ସେମ୍ ଟେଷ୍ଟ। ଆମେ ଆଗରୁ ସେଠି ସକାଳୁ ବସି ଖଟି କରୁଥିଲୁ, ଖାଇ ଚା ପିଇବୁ ଶେଷ ଭାଇ ପାଖରେ, ଜଳଖିଆ କରି ତା ପାଖରେ ଆସିବୁ।
କାଲି ଦହିବରା ବାଲା ପାଖକୁ ଯିବା, ଖାଇକି ଆସିବ ପୁରା କଟକ।
ଏକଦମ ବଢ଼ିଆ, ମସ୍ତ ଟେଷ୍ଟ, କ୍ୱାଲିଟି ଆଜି ବି ସେମିତି। ହଉ, ଆସ ଏଠିକି, ଟେଷ୍ଟ କର, ବହୁତ ବଢ଼ିଆ ଲାଗିବ ଡେଫିନେଟଲି। ତ ଆଜିର ବ୍ଲଗ୍ଟା ଏଇଠି ରଖିବା, ଆଉ ଯାଇ ଘରେ ଖାଇ ପିଇ ଶୋଇବା କଥା। ଛୋଟ ବ୍ଲଗ୍ଟା ହେଇଯିବ। ଆଉ ସେମିତି କିଛି ନଥିଲା। ସକାଳେ ମୁଁ ବ୍ଲଗ୍ ବନେଇବା ଟାଇମ୍ ମିଳିଲାନି, ଅଫିସ୍ ପାଇଁ ବ୍ୟସ୍ତ ଥିଲା। ଶନିବାରରେ ଏତେ ବ୍ୟସ୍ତ ଥିଲି ମୁଁ କେବେ ଲାଇଫ୍ରେ ଶନିବାର ଅଫିସ୍ କାମରେ ଏତେ ବ୍ୟସ୍ତ ନଥିଲି। ଆଉ ଯାହା ବି ହଉ, ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। That's it for today. Stay tuned for the next vlog. Bye bye. Good night.